ବଇଁଶୀ ସବୁ ଦେଇ ମା ସାଜସଜ୍ଜା କରିଦେଲେ।
ବେଶ।
ଏବାର ସଖା ଡାକୁଛନ୍ତି, କୃଷ୍ଣ ଡାକୁଛନ୍ତି ସଖା ମାନଙ୍କୁ। ସଖା, ସଖା ସୁଦାମା।
କଣ ଗୋଦାମ ଆଜି ଖୋଲିବାକୁ ଟାଇମ ନାହିଁ, ସନ୍ଧ୍ୟା ହେଲାଣି।
ସଖା ସୁବଳ।
ଆରେ, କାହିଁକି ଆଜି ଏତେ ଦୁର୍ବଳ?
ଆରେ ହେ ମଧ୍ୟ ମଙ୍ଗଳ।
ଆରେ, ଆଣ ତୁମ ହଳ ଲଙ୍ଗଳ।
ଆଜି ଆମେ ଗାଈ ବାଛୁରୀ ନେଇ ସେଇ ବୃନ୍ଦାବନକୁ ଯିବା।
ଚାଲ ଚାଲ ଚାଲ, ବୃନ୍ଦାବନ ଆଡ଼େ ଯିବା।
କୃଷ୍ଣ ସଖାକୁ ଡାକିଲେ। କୃଷ୍ଣ ସଖାକୁ ଡାକିଲେ। ସଖା ଗଣ କୃଷ୍ଣ ପାଶେ ଭାବନା ଫୁଲା ତୋଳିବା। ସଖା, ତାହେଲେ ଥର ଯିବା।
ଚାଲ ଚାଲ, କଣ ଡେରି କରନି।
ହେ ଆସ।
ଚାଲ।
ବୃନ୍ଦାବନ ଯିବା ଗୋ। ହେ ଗୋପ ଗଉଡ଼ ବାଳକ ଆସ। ଘେନିଣ ବାଛୁରୀ ଶୀଘ୍ର ଯିବେ ଚଳି। ଘେନିଣ ବାଛୁରୀ ଶୀଘ୍ର ଯିବେ ଚଳି। ପଛରେ କଳା ମାଣିକ।
ରହିଯା ଟିକେ।
ରହିଯା।
ହଁ।
ଏଠି ବାଟ ଆସ।
କଣ?
ଦେଖିବା। ସଖା ଗଣ ତେଣୁ।
ଏଠି ଆମର ସମ୍ବଲପୁର ବାଦ୍ୟ ଆସେ। ଚାହା ଖାଉଥିବ ଫୁଙ୍କି ଫୁଙ୍କି, ପାନ ଖାଇବ କଲେ। ଚାହା ଖାଉଥିବ ଫୁଙ୍କି ଫୁଙ୍କି, ପାନ ଖାଇବ କଲେ। ଯେତେବେଳେ ମନ ହୁଏ ଭାଇ, ସମ୍ବଲପୁର ବାଦ୍ୟ, ନୃତ୍ୟ ଏବଂ ସମ୍ବଲପୁର ଗୀତ କଲେ। ଏଠି ଆମର ସମ୍ବଲପୁର ନିବାସୀ ବିଚାରିକା ଆସେ। ଦେଖିବା।
ଆରେ ଆମର ତ ଗଉଡ଼ିଆ ପିଲା, ଆମର ଚିକେନ, ନାନ, ତନ୍ଦୁରୀ ରୋଟି, ଇଟିଲି, ଗୁପଚୁପ, ଚାଟ ଏଇରା ସବୁ।
ସତେ କି?
ଆଉ ଖାନା ଏଇଟା ଆମେ ଖାଉଛୁ ସବୁ। ହଁ।
ସଖା, ଆମେ ସାଙ୍ଗରେ କଣ ଆଣିଛେ କଣ ଜାଣିନ?
ଦେଖିଆ, ତମେ କହିଲ।
ହାତରେ ବାଡ଼ି, କାନ୍ଧରେ ବାହୁଙ୍ଗିରେ ଯାଉଛି କନେ କନେ ଗାଈ ଚରାଇ।
ସୁନ୍ଦର ଭାବରେ।
ହରି।